ବ୍ଲଗ 65। ତ କାଲିର ଭିଡ଼ିଓରେ ଆପଣ ଦେଖିଥିବେ ଯେ କେତେ ଜଲ୍ଦି ଆମର 1K subscriber complete ହେଇଗଲା। ସେଇ ଖୁସିରେ ଆଉ ଭଲା ଡେରି ନ କରି ବାହାରି ପଡ଼ିବା ଆମେ ମାର୍କେଟକୁ କେକ୍ ଆଣିବା ପାଇଁ। ତ ଆଜିର ମୋର ଫାଷ୍ଟ ଫୁଲ୍ ବ୍ଲଗ ଭିଡ଼ିଓରେ ମୁଁ ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣ ଏଇ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜମାରୁ ବି ବୋର ହେବାକୁ ଦେବିନି। ତ ଚାଲନ୍ତୁ, ଆଉ ବେଶୀ ବକଚୋଦି ନ କରି ଷ୍ଟାର୍ଟ କରିବା ଆମର ବ୍ଲଗିଂକୁ।
ତ ଫାଇନ୍ ଫାଇନ୍, ଚାଲ ସବୁ। କୁଆଡ଼େ ଯିବ ଆଜି?
ଆଜି ଆମେ ଯାଉଛେ ରଣ୍ଡା।
ରଣ୍ଡା ଯାଉଛ?
ଆଜ୍ଞା।
କଣ ପାଇଁ ଅମନ?
1K subscriber complete ହେଇଛି, ସେଥିପାଇଁ ଆମେ ଯାଉଛୁ କେକ୍ ଆଣିବା ପାଇଁ।
କେକ୍ ଆଣିବା ଯାଉଛ?
ତିନିଟାଙ୍କର ହେଇଛି ଯେହେତୁ ଗୋଟେ ସେଲିବ୍ରେସନ୍ ହବ ଆଉ।
ତ ଯେମିତିକି ଭାଇଙ୍କର କହିବା ହିସାବରେ ଆମ କଲେଜରୁ ପାଖାପାଖି 2ରୁ 3 କିଲୋମିଟର ଚାଲିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ବ୍ରହ୍ମପୁରର ରଣ୍ଡା ମାର୍କେଟ। ବାକି ଗୋଟେ କଥା ତ ମାନିବାକୁ ପଡ଼ିବ, ଆପଣ ଲାଇଫରେ ଯେତେ ବି ଟେନସନ ବ୍ୟସ୍ତତାରେ ଥାନ୍ତୁ, ଆପଣ ଯଦି ମାର୍କେଟକୁ ଆସି ଲୋକମାନଙ୍କ ସହିତ ଏଠି ମିଳାମିଶା କରିବେ, ତ କିଛିଟା ତ ଆପଣ ଟେନସନ ଫ୍ରି ହେଇଯିବେ। ବାକି ଆପଣମାନଙ୍କ ସହିତ ଏଠି କଥାବାର୍ତ୍ତା ମଝିରେ ଆମେ ଆସି ପହଞ୍ଚି ଯାଇଥିଲୁ ରଣ୍ଡାର କୋଲ୍ଡ ପାର୍ଲରରେ। ତ ଏଠି ଆସି ଭାଇଙ୍କ ଦୋକାନରେ ଏତେ ଗୁଡ଼ାଏ ସ୍ନାକ୍ସ ଦେଖି ସତ କହିବି, ମୋ ପାଟିରୁ ନାଳ ଖସିଗଲାଣି। ବାକି ଏଠି ଭାଇଙ୍କ ପାଖରେ ଖାଇବା ପିଇବା ପାଇଁ ତ ଅନେକ ଜିନିଷ ଅଛି, କିନ୍ତୁ ଆମକୁ ଯୋଉଟା ନିହାତି ଦରକାର ସେଇଟା ଥିଲା ଏଇ ହ୍ୱାଇଟ୍ କଲର କେକ୍ ଟି। ତ ଯେମିତିକି ଭାଇ ଫ୍ରିଜରୁ ଆଇସ୍ କେକ୍ ଟି ବାହାରକୁ କାଢି ସେଥିରେ ତାଙ୍କର କଳାର ପ୍ରଦର୍ଶନ ଯୋଉ ପ୍ରକାର ଦେଖିଲେଣି, ସତ କଥା କହିବି, ମତେ ରାଗଟା ଲାଗିଲା। କାରଣ ଏତେ ବଢିଆ କେକ୍ ଉପରେ ଭାଇଙ୍କୁ କହିଥିଲି ଗୋଟେ ୟୁଟ୍ୟୁବର ଲୋଗୋ କରିବାକୁ, ସେଇଟା ବି ସେ ତାଙ୍କ ପିଙ୍କ କଲରରେ କରିଦେଲେଣି। ତ ଛାଡ଼ ସେସବୁ କଥା, ଭାଇଙ୍କ ଉପରେ ଆଉ କଣ ରାଗିଲେ ହେବ? ଯେହେତୁ ଆମର 1K subscriber complete ହେଇଯାଇଛି, ତ ଏଇଟା ଗୋଟେ ଖୁସିର କଥା। ତ ଏସବୁ ଛୋଟ ମୋଟ ରାଗକୁ ତ ଭୁଲିଯିବା ଦରକାର। ତ ସେଠୁ କେକ୍ ଆଣିବା ପରେ ଭାଇମାନେ ମତେ କୁଆଡ଼େ ଗୋଟେ ଡାକୁଛନ୍ତି, କୋଉଥିପାଇଁ ଚାଲନ୍ତୁ ପଚାରିବା।
କୁଆଡ଼େ କୁଆଡ଼େ ନଉଛ କୁଆଡ଼େ କୁହ?
ପ୍ରାଇସ୍ ନୁହେଁ, ଗିଫ୍ଟ ନୁହେଁ କିଛି।
ଗିଫ୍ଟ ଦବ ମତେ?
1K ହେଲା ପରା।
1K ତମେ ଗିଫ୍ଟ ଦ। ଚାଲ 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 ଚାଲ।
ଓହୋ, ତ ଭାଇମାନେ ମତେ କଣ ଗୋଟେ ସରପ୍ରାଇଜ ଦେବାକୁ ଡାକିଲେଣି, ଚାଲନ୍ତୁ ଆଉ ଡେରି କରିବାନି। କଣ କିରେ ବାଛୁ, ମତେ ଟିକେ ଦେଖରେ। ଆଚ୍ଛା, ମୋ ପାଇଁ ଗୋଟେ ରବର ବ୍ୟାଣ୍ଡ। ଓ, ହାତକୁ ତ ବଢିଆ ମାନୁଛି ମୋର। ବାକି ଏଇ ରବର ବ୍ୟାଣ୍ଡ ପାଇଁ thanks bro. ତ ଚାଲନ୍ତୁ, ମାର୍କେଟକୁ ଆସି ଆପଣଙ୍କ ପାଇଁ ଗୋଟିଏ କେକ୍ ବି ଅର୍ଡର ହେଇଗଲା ଆଉ ଗୋଟେ ମୋ ପାଇଁ ଛୋଟିଆ ସରପ୍ରାଇଜ ହେଇଗଲା। ଏବେ ଜଲ୍ଦି ଜଲ୍ଦି ଯିବା ହଷ୍ଟେଲକୁ ଆଉ କାଟିବା ଆମର କେକ୍ ଟି। ବାକି ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ଆମର 1K subscriber complete ହେବାରୁ ଆମ ସାଙ୍ଗମାନେ କେତେ ଖୁସି ଅଛନ୍ତି। ଆଉ ଆମ ଭାଇଙ୍କର ହସ ଟିକେ ଶୁଣନ୍ତୁ। ତ ଏଠି ଆମ ହଷ୍ଟେଲ ଗ୍ୟାଙ୍ଗ ସହିତ ଆମ ଗାଁ ସାଙ୍ଗମାନେ ବି କନଫରେନ୍ସରେ ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର କେକ୍ କଟିଂ।
3, 2, 1।
ବାକି ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଜି ପାଇଁ ଏତିକି, ବାଏ ବାଏ।